କିଏ ମହୁଲ ଗୋଟାଇବାରେ ବ୍ୟସ୍ତ ତ ପୁଣି କିଏ ଜଙ୍ଗଲରୁ ମହୁଲ ସଂଗ୍ରହ କରି ଦାଣ୍ଡରେ ଶୁଖାଉଛି। ଫଗୁଣ ମାସ ପରେ ପରେ ଆସିଯାଏ ଚୈତ୍ର ମାସ। ଆଗମନ ହୁଏ ଗ୍ରୀଷ୍ମ ପ୍ରବାହର ଝାଞ୍ଜି ପବନ। ଠିକ୍ ଏହି ମାସରେ ମହୁଲ ଫୁଲ ପ୍ରଚୁର ଭାବରେ ହୋଇ ଗଛରୁ ଝଡ଼ିବା ଆରମ୍ଭ ହୋଇଥାଏ। ଆଉ ସକାଳ ହେଲା ମାନେ ପରିବାରର ପ୍ରତ୍ୟେକ ସଦସ୍ୟ ମହୁଲ ଫୁଲ ଗୋଟାଇବାକୁ ଚାଲିଯାଆନ୍ତି। ସାଙ୍ଗରେ ବାସି ପଖାଳ ଧରି ମହୁଲ ଗୋଟାଳିମାନେ ନିଜ ପିଲା ଛୁଆଙ୍କୁ ଧରି ନିଜ ଜମିକୁ ଚାଲିଯାଆନ୍ତି। ଦିନ ତମାମ ମହୁଲ ଫୁଲ ସଂଗ୍ରହ କରିବା ପରେ ତାକୁ ଆଣି ନିଜ ଘରେ ସାଇତି ରଖନ୍ତି। ବହୁ କଷ୍ଟରେ ଗୋଟି ଗୋଟି କରି ଜମା କରିଥାନ୍ତି ମହୁଲ ଫୁଲ। ମହୁଲ ଗଛ ତଳେ ବାସି ପଖାଳ ଖାଇକି ବେଶ ଆନନ୍ଦ ଉଲ୍ଲାସରେ ମହୁଲ ଫୁଲ ସଂଗ୍ରହ କରନ୍ତି। ହେଲେ ମହୁଲ ଫୁଲ ବିକ୍ରୟ କରିବା ପାଇଁ କିଛି ବ୍ୟବସ୍ଥା ନଥିବାରୁ ହନ୍ତସନ୍ତ ହୋଇ ମହୁଲ ଚାଷୀମାନେ ଦଲାଲ ହାବୁଡ଼ରେ ପଡ଼ି କମ୍ ମୂଲ୍ୟରେ ବିକ୍ରି କରିବା ପାଇଁ ବାଧ୍ୟ ହୁଅନ୍ତି। ଏଥିରେ ଦଲାଲ ମାଲେମାଲ, ଚାଷୀ ବେହାଲ ହୋଇଯାଆନ୍ତି। ଏମିତି ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଅଞ୍ଚଳରେ।
ଆମେ ଚାଷୀ ଘର ପରିବାରର ଜଣେ, ଆର୍ ଆମେ ମହୁଲ ବେଟି କରି ଚାଷ ବି କରୁଛୁଁ ଆଜ୍ଞା। ହେଲେ ମାଲିକ ମାନେ ଆଜ୍ଞା ଗତ ବର୍ଷ 45, 40 ଟଙ୍କା, 50 ଟଙ୍କାରେ ବି କିଣିଲେ ମହୁଲ। ସେଥିର୍ଲାଗି ମଦଟା ତାର୍ ମାନେ ଆଜ୍ଞା ମଦ ପାଉଁଶଟା ଆଜ୍ଞା ସେଥିର୍ଲାଗି ସରକାର 30 ଟଙ୍କାରେ ବଢ଼ାଲେ। ଆଉ ସେଥିରେ 30 ଟଙ୍କା ବଢ଼େଇ କରି ବି ଆଜ୍ଞା ଏସୁନକା 10 ଟଙ୍କା କଲା ମହୁଲ ବୋଲୁଛନ୍। ବର୍ଷା ହେଇଗଲା, ବହୁତ ରକ୍ତ ଶୋଷଣ କରିକି ଗରିବ ଦୁଃଖୀ ଲୋକମାନେ ଝାଳ ଖରାରେ ଆଜ୍ଞା, ଝାଉଁ ଖରାରେ, ତାତି ଖରାରେ ଆଜ୍ଞା ମହୁଲ ବେଟି କରି ପେଟ ପୋଷବାର୍ ଲାଗି ଆଶା କରିଛନ୍। ସେଥିର୍ଲାଗି ଆଜ୍ଞା ଦେଖୁନ୍, ଗରିବ ଲୋକ କେତେ ଦୁଃଖରେ ମହୁଲ ବେଟି କରି ଜୀବନ ଯାପନ ବିତଉଛନ୍। ସେଥି ବି ଆସିକିରି ମାଲିକମାନେ କିଣୁଛନ୍ 20 ଟଙ୍କା, 15 ଟଙ୍କା, 10 ଟଙ୍କା ବୋଲୁଛନ୍ ମହୁଲ କିଲୋ। ରକ୍ତ ଶୋଷଣ କରୁଛନ୍ ସବୁ ମାଲିକମାନେ। କେତେ ପିଲା ଛୁଆ ଧରିକିରି ଆଜ୍ଞା ଆସିକିରି ସ୍କୁଲ ଛୁଆମାନଙ୍କୁ ବି ମହୁଲ ବେଟେଇ କରୁଛନ୍ ଗରିବ ଲୋକମାନେ। ଆର୍ ଆପଣମାନେ ସେଥିର୍ଲାଗି ବିଚାର କରୁନ୍, ଆମର୍ ସରକାର ବିଚାର କରୁ, କେନ୍ଦ୍ର ସରକାର, ରାଜ୍ୟ ସରକାର ସମସ୍ତେ ବିଚାର କରୁନ୍ ଆଜ୍ଞା। ନହେଲେ ଗରିବମାନେ ଏନ୍ତା ହିଁ ଓଡ଼ିଶାରେ ଗରିବ ହିଁ ରହିଯିବେ। ମହୁଲ ବେଟି ବେଟି କିଏ ଶାଢ଼ୀ ଖଣ୍ଡେ ଘିନ୍ମି ବୋଲୁଛେ, କିଏ ପିଲା ଛୁଆ ଲାଗି ପ୍ୟାଣ୍ଟ ସାର୍ଟ ସାରି ଘିନ୍ଦେମି ବୋଲି ଆଶା କରି କରି ମହୁଲ ବେଟୁଛନ୍ ଆଜ୍ଞା ଖରା ତରାରେ। ଆର୍ ଏତ୍କି ତାର୍ମାନେ ଆଜ୍ଞା ନାଇଁ ହେବାର୍ କଥା। ଓଡ଼ିଶାରେ ବହୁତ ଅପଦ୍ରବ୍ୟ ହଉଛେ। ସରକାରକେ କହିଲେ ସରକାର ନାଇଁ ଶୁଣବାର୍।
ପିପଲ ଡାବର ବଡ଼ ଝାଙ୍କରପାଲି, ମୋର୍ ନାଁ ରାୟମତୀ ବାରିକ। ଆମେ ମହୁଲ ବେଟୁଛୁଁ, 20 ଟଙ୍କାକେ ଘିନୁଛନ୍ ଆର୍ ପାଏନ୍ ପାଏଲାଟା 10 ଟଙ୍କା ଲେଖା ଦିଅ ବୋଲୁଛନ୍ ଆର୍ କହୁଛନ୍। ଆମ୍କେ କାଣା ପୋଷାବା ଆଜ୍ଞା? ସରକାରକେ ଆମେ ଅନୁରୋଧ କରୁଛୁଁ ଯେ ଆମ୍କେ ରେଟ୍ ହଉ ବୋଲିକରି କହୁଛୁଁ।
ମହୁଲ ଫୁଲ ଚାଷୀ ନିଜ ପରିବାର ପ୍ରତିପୋଷଣ ପାଇଁ କେତେ କଷ୍ଟରେ ମହୁଲ ଫୁଲ ଗୋଟାଉଥିବା ବେଳେ ତାକୁ ଏଠି ତାର ଉଚିତ ପ୍ରାପ୍ୟ ନ ପାଉଥିବାରୁ ନିରାଶ ହୋଇପଡ଼ୁଛନ୍ତି। ଏଣୁ ମହୁଲ ଚାଷୀମାନଙ୍କ ପାଇଁ ସରକାରଙ୍କ ତରଫରୁ ବିକ୍ରୟ କରିବା ପାଇଁ କିଛି ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଚାଷୀଙ୍କ ଦାବି ହୋଇଛି।
ଗ୍ରୀଷ୍ମ ଋତୁ ଆସିଲେ ପ୍ରତ୍ୟେକ ଚାଷୀଙ୍କ ମୁହଁରେ ହସ ଫୁଟିଥାଏ। ଏ ବର୍ଷ କେମିତି ମହୁଲ ଫୁଲ ସଂଗ୍ରହ କରିବି ଏବଂ ଦୁଇ ପଇସା ରୋଜଗାର କରିବି, ସମସ୍ତେ ଏକଥାକୁ ନେଇ ମନରେ ଭରିଥାଏ। ହେଲେ ଏଠିରେ ଉଲ୍ଟା ହେଇଯାଉଛି। କଥାରେ ଅଛି, ଦଲାଲ ମାଲେମାଲ, ଚାଷୀ ବେହାଲ। ବଲାଙ୍ଗୀର ପାଟନାଗଡ଼ରୁ ଜଗନ୍ନାଥ ଧରୁଆ, ରିପୋର୍ଟର୍ସ ଟୁଡେ।